ହରେନ୍ଦ୍ର କୁମାର ମହାନ୍ତ।
ଆପଣ କ'ଣ ପୋଷ୍ଟରେ ଅଛନ୍ତି ସ୍କୁଲ?
Chairman, school chairman.
କ'ଣ କହିବେ ଏ ବାବଦକୁ? ଯେଉଁ ଦିଦିଙ୍କ ନାଁରେ ଅଭିଯୋଗ ଆସିଥିଲା, ଯେଉଁ ବେଞ୍ଚ ଡେସ୍କ ନେଇଯାଇଥିଲେ, ତ ଆଜି ଆପଣ ତଦନ୍ତ କରି କ'ଣ କ'ଣ ଦେଖିଲେ, କ'ଣ ତଦନ୍ତ କଲେ, ସେ ବିଷୟରେ ଟିକେ
ଆଜି ଶୁକ୍ରବାର ନା?
ଆଜି ମୁଁ ଯାହା ଦେଖିଲି, ଆଜି ଦିଦି ତିନିଟା ବେଞ୍ଚ, ଗୋଟେ ଡେସ୍କ ଆଣି ପହଞ୍ଚେଇଛନ୍ତି ରିପେୟାରିଂ କରି। ଆଉ ଯାହା ସବୁ ଆଗରୁ ନେଇଥିଲେ ପୂର୍ବରୁ, ଯେଉଁ ସବୁ ଆମର ଆଗରୁ ନ୍ୟୁଜ୍ ହସ୍ତଗତ ଯେଉଁ ହୋଇଥିଲା, ସେ ନ୍ୟୁଜ୍ ଅନୁସାରେ ସବୁ କିଛି ତଦନ୍ତ କରି ଆମେ ଶିକ୍ଷକ ଏବଂ କିଛି ଗ୍ରାମବାସୀ ବୃନ୍ଦ ସମସ୍ତେ ତଦନ୍ତ କରି ଦେଖିଲୁ, ସବୁ କିଛି ଠିକ୍ ଅଛି।
ଶ୍ରୀମତୀ ଜବାମଣି ମାର୍ଣ୍ଡି। ମୁଁ ଦାରୁଡିହି ଉଚ୍ଚ ପ୍ରକଳ୍ପ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
କିଛି ଦିନ ପୂର୍ବରୁ ଯେଉଁ ଗଣମାଧ୍ୟମରେ ପ୍ରଚାରିତ ହେଇଥିଲା ବେଞ୍ଚ ଡେସ୍କ ଘଟଣାକୁ ନେଇ, ସେ ବାବଦରେ ଆପଣ କ'ଣ କହିବେ?
ଯେଉଁ କିଛି ଦିନ ପୂର୍ବରୁ ବେଞ୍ଚ ଡେସ୍କ ଘଟଣାକୁ ନେଇକି ଯାହା ଅପବାଦ ବାହାରିଥିଲା, ସେଟା ସାମ୍ବାଦିକମାନେ ଯାହାଠୁ ଯେଟା ଶୁଣିଲେ ସେଇଟାକୁ ହିଁ ପ୍ରକାଶ କଲେ। ସେମାନେ ପ୍ରକୃତରେ ମୋ ଜିନିଷକୁ ତଦନ୍ତ କରିକି ଦେଖିନଥିଲେ ବାସ୍ତବରେ ଜିନିଷ ଅଛି କି ନାହିଁ। ଯେମିତି ଲୋକ କୁହନ୍ତି, କୁଆ ଉଡ଼ିଗଲା, ଶୁଣିବା ଲୋକ ଶୁଣିଲା ଛୁଆ ଉଡ଼ିଗଲା, ଏମିତି ଯାହା ଶୁଣିଲେ ତାହା କହିଲେ। କିନ୍ତୁ ବାସ୍ତବରେ ସେମାନେ ମୋ ଜିନିଷକୁ ତଦନ୍ତ କରିକି ଦେଖିନଥିଲେ ଯେ ଜିନିଷ ଅଛି କି ନାହିଁ।
ତେବେ ଗଣମାଧ୍ୟମରେ ଯାହା ପ୍ରଚାରିତ ହେଇଥିଲା ବା ପ୍ରସାରଣ ହେଇଥିଲା, ତାହା ଆପଣ ମିଥ୍ୟା ବୋଲି ଭାବୁଛନ୍ତି?
ଆଜ୍ଞା।
ଏ ବାବଦରେ ଆପଣ ବିଓ ଡିଓଙ୍କ ବାବଦରେ କିଛି ଆପଣ ଅଭିଯୋଗ କରିଥିଲେ?
ବିଓଡିଓଙ୍କୁ ମୁଁ ଅଭିଯୋଗ କରିନଥିଲି।
ତେବେ ଏବେ ଆପଣ କ'ଣ କହିବେ?
ଏବେ ମୁଁ କହିବି, ମୋ ନାଁରେ ଯେଉଁ ସବୁ ମିଥ୍ୟା ଅପବାଦ ଚାଲିଥିଲା, ମୁଁ ତ ଆଜି ଆମର ବିଦ୍ୟାଳୟର SMC chairman ଏବଂ ଗ୍ରାମବାସୀମାନଙ୍କୁ ଡାକିକି ଜିନିଷ ସବୁ ତଦାରଖ କରାଇଲି ଯେ ବାସ୍ତବରେ ସ୍କୁଲ ଘରେ ଜିନିଷ ଅଛି କି ନାହିଁ, ବାସ୍ତବରେ ମୁଁ ନେଇଛି କି ନାହିଁ, ତାର ସତ୍ୟ ସତ୍ୟା ଦେବା ପାଇଁ ସେମାନଙ୍କୁ ତଦନ୍ତ କରାଇଛି।